ଗାଁଟାକୁ ଗୌର ଚନ୍ଦ୍ରିକା ନ କରି କଣ ହେଇଛି ସାଙ୍ଗ, ମତେ ଖୋଲିକି କୁହ।
ମୁଁ ବୁଝେଇ ପାରୁନି, ସେଦିନ ଜଙ୍ଗଲରେ ଶିବାନୀ ମ୍ୟାଡ଼ାମକୁ ମାରିକି ଫୋପାଡ଼ି ଦେଲା ପରେ ସେ ଶଳାଟା ବଞ୍ଚିଲା କେମିତି?
ଏସବୁ ସମ୍ଭବ ହେଇଛି ସେ ଶଳା ଚାକର ମନୋଜ ପାଇଁ।
ତମେ କୋଉ ମନୋଜ କଥା କହୁଛୁ?
ସେଇ ମନୋଜ ଦାଦା, ଯୋଉ ମନୋଜକୁ ଖୋଜିଲେ ପାଉନେ କି ଖୋଜିଲେ ବି ଠିକଣା ମିଳୁନି, ଫୁଲ ସିଷ୍ଟମରେ।
ହଁ ବନ୍ଧୁ, ସେ ଶିବାନୀ ମ୍ୟାଡ଼ାମ ତା ମନୁଆ ପ୍ରେମରେ ଏମିତି ଅନ୍ଧ ହେଇଯାଇଛି ଯେ ତାର ସବୁ ସମ୍ପତ୍ତି ସେ ଚାକରଟା ନାଁରେ କରିଦବ, ସେ କଥା କିଛି ଠିକ ଠିକଣା ନାହିଁ।
ତା ମାନେ ତୁ କହୁଛୁ ଆମେ ପୁଣି ଶିଶୁପାଳ ହେଇ କଲିକତା ଫେରିଯିବା?
ମୁଁ ପଳୟ ପଳୟ ପଞ୍ଜା। ସେ ମନୁଆ ତାର ଗୋଟିଏ ଭୁଲ ପାଇଁ ମୁଁ ତାକୁ ସାରା ଜୀବନ ଜଳେଇ ଜଳେଇ ମାରିବି। ୟେସ୍, ତାକୁ ଜଳେଇ ଜଳେଇ ମାରିବି।
କିନ୍ତୁ ବନ୍ଧୁ, ତାର ଯଦି ସ୍ମରଣ ଶକ୍ତି ଶିବାନୀ ମ୍ୟାଡାମର ଫେରିଯାଏ ଆଉ ପୋଲିସ ପାଖରେ ଯଦି ସବୁ ସତ କଥାଟା କହିଦିଏ?
ତା ଜୀବଟାକୁ କାଟିକି ମୁଁ ସବୁଦିନ ମୁକ ସଜେଇ ଦେବି, ମୁକ।
Oh my dear sweet brother. ତମେ ଜଣେ ବିଜନେସମ୍ୟାନ, ଏତେ ହିଟ୍ ହେବା ଜମା ବି ଦରକାର ନାହିଁ।
ଲଗ୍ନା, ତୁ?
ରିଲାକ୍ସ ୟାର, ରିଲାକ୍ସ। ମୁଁ ତମକୁ ଆଭଏଡ କରିବାକୁ ଆସିନି, ବରଂ ମୁଁ ତମକୁ ହେଲ୍ପ କରିବାକୁ ଆସିଛି। ଏଠିକି ଆସ। ସେ ଯୋଉ ଶିବାନୀ ମାଉସୀ ମନୁଆ ପ୍ରେମରେ ଖାଲି ଉବୁଟୁବୁ ହଉଛି। ଶିବା ମାଉସୀ ନାଁରେ ଯୋଉ ସବୁ ସମ୍ପତ୍ତି ଅଛି, ସେଇଟା ଯଦି ମନୁଆ ନାଁର କରିନଦବ, ତାର କିଛି ଗ୍ୟାରେଣ୍ଟି ଅଛି?
ସେଇଥିପାଇଁ କହୁଥିଲି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
ଆହା, ନାଇଁ ଶଙ୍କର, ନାଇଁ, ତମେ ଆଗକୁ ଦେଖ ଯେ ଯାତ୍ରାର ପେଣ୍ଡାଲଟା କୁଆଡ଼େ ଯାଉଛି, କମିଟି ନା ଟ୍ରାଜେଡି?
ଫୋନ କାର ହେଲା?
ହଁ?
ଫୋନ କାର ଆସିଲା?
ହ୍ୟାଲୋ, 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 ରବର୍ଟ ଗୁପ୍ତା ଆଜି? Okay, okay.
ଏ ଭାଇ, କାହା ଫୋନ ବା?
ରବର୍ଟ ଗୁପ୍ତା ଆଜି ରାତି 7ଟାରେ ତାରିଣୀ ମନ୍ଦିର ନିକଟରେ ଅପେକ୍ଷା କରିଦେବେ। ଆଉ ମୁଁ କ'ଣ କହୁଥିଲି କି ଲଗ୍ନା, ତୁ ଯାଇ ସେଇ ରବର୍ଟ ଗୁପ୍ତାଙ୍କ ବଦଳିଆ କାମଟା ତୁ କରିଦେବୁ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ପାରିବୁନି?
ନାଇଁ।
ଏଇଟା ତୋ ପାଇଁ ତ କିଛି ନୂଆ ନୁହେଁ।
ସାରେ, ଆପଣ ଭାଇ ନା ଭଗାରୀ?
ବୁଝ।
ନିଜ ଭଉଣୀଟାକୁ ଧନ୍ଦାରେ ଲଗେଇଦେଲେ। ମୋର ବୋଧେ ଭୁଲ ହେଇଗଲା ଆଉ।
ମୋ କଥାରେ
ସାରେ, ମୁଁ ଏବେ ବାହାରେ ଅପେକ୍ଷା କରିଛି। ଆପଣ ଆପଣଙ୍କ ଭଉଣୀ ସାଙ୍ଗେ କଥା ହୁଅନ୍ତୁ, ମୁଁ ବାହାରେ ଅପେକ୍ଷା କରିଛି।
ଶୁଣ ଲଗ୍ନା, ତମେ ଯିବ, ରବର୍ଟ ଗୁପ୍ତା ପାଖରୁ ବ୍ରାଉନ ସୁଗାର ପ୍ୟାକେଟଟା ନେଇ ଆସିବ।
ପାରିବିନି, ପାରିବିନି ମୁଁ।
କାହିଁ ପାରିବୁନି? କାହିଁ ପାରିବୁନି? ହ୍ୟାଲୋ, ଏଇଟା ତୋ ପାଇଁ ତ କିଛି ନୂଆ ନୁହେଁ। ଶୁଣ, ତୁ ଯଦି ଏ ରବର୍ଟ ଗୁପ୍ତା ପାଖକୁ ନ ଯିବୁ, ତୋର ଅସଲ ପରିଚୟଟା ମୁଁ ପଦାରେ ପକେଇଦେବି। ଆଉ ଯୋଉ 3 ବର୍ଷର ଶିଶୁକୁ କ୍ଷୀର ଦେବା ବଦଳରେ ବିଷ ଦେଇଦେବି, ବିଷ।
ମୁଁ ତମ କଥାରେ ରାଜି।
Yes, my sister. Okay.
ଏଠି ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି। ଲଗ୍ନା କଣ ହେଇଗଲା? ମୁଁ ଏଠି ଅପେକ୍ଷା କରିଦେବି, ସେ ମୋ ପାଇଁ ଖାଇବା ଆଣିବାକୁ ଆସିବ। ଯା ଶଳା। ଆରେ ଲଗ୍ନା କଣ ସେ ଚାକର ଚାକରାଣୀ ଦିଟାଙ୍କୁ ବାହାର କରିଦେଇଛି?
ଏ ଭାଇ! ମୁଁ ତୁମ ପାଇଁ ସୁଜି ଉପମା ଆଣିଛି, ଆସ, ଆଜି ମୁଁ ତମକୁ ନିଜ ହାତରେ ଖୁଆଇଦେବି। ଆରେ ଆସ।
ବାବୁଆଣୀ, ବାବୁଆଣୀ, ବାବୁଆଣୀ।
କଣ ହେଲା? କାହିଁକି ଏତେ ବଡ ପାଟି କରୁଛୁ?
ବାବୁଆଣୀ, କଥା କ'ଣ କି, କାଲି ରାତିରୁ ମୋ ମାଉସୀଟାକୁ ଭୀଷଣ ଜ୍ୱର। ଭୋକ ବିକଳରେ କ'ଣ ଗଣ୍ଡେ ଖାଇବ ବୋଲି ଖାଲି ଆଉଟୁ ପାଉଟୁ ହଉଛି।
ମୁଁ କଣ କହୁଥିଲି ଲଗ୍ନା, ତୁ କଣ ଏ ଦିଟାଙ୍କୁ ଖାଇବାକୁ ଦଉନୁ?
ନା।
ହେଲେ କାହିଁକି?
ତାଙ୍କ ବୋପା 14 ବର୍ଷ ରଖିଥିଲେ ନା କଣ? ଖାଇ ଖାଇ ଏଠି ଅନ୍ନ ଧ୍ୱଂସ କରିବେ।
ବାବୁଆଣୀ, ସେମିତି କୁହନ୍ତୁନି ବାବୁଆଣୀ, ସେମିତି କୁହନ୍ତୁନି। ଦେଖନ୍ତୁ, ମତେ ପଛେ ଖାଇବାକୁ ନ ଦିଅନ୍ତୁ, ହେଲେ ମରଣ ସହିତ ସଂଘର୍ଷ କରିଥିବା ମୋ ମାଉସୀଟାର ମୁହଁକୁ ତ ଟିକେ ଚାହାନ୍ତୁ।
ଠିକ ଅଛି।
ଏ ଶୁଣ, ଆଜି ଦିନ ସାରା ତୁ କିଛି କାମ କରିନୁ, ଆଜି ତୋ ପାଇଁ ଖାଇବା ବନ୍ଦ।
ନାଇଁ ବାବୁଆଣୀ, ଆପଣ ସେମିତି କହନ୍ତୁନି। ଥରେ ତ କହିଲି, ମରଣ ସହିତ ସଂଘର୍ଷ କରୁଥିବା ମୋ ମାଉସୀଟାର ମୁହଁକୁ ଟିକେ ଚାହାନ୍ତୁ।
ଠିକ ଅଛି, ମୁଁ ତତେ ଖାଇବାକୁ ଦେବି, ହେଲେ ତୁ ମୋ ପତି ବଦଳେ ମୋ ପାଇଁ କିଛି କାମ କରିପାରିବୁ ତ?
ବାବୁଆଣୀ, କ'ଣ କହିବାକୁ ଚାହୁଁଛନ୍ତି କି ବାବୁଆଣୀ?
ନାଇଁ, ମୁଁ କିଛି କହିବାକୁ ଚାହୁଁନି, ତମେ କୁହ।
ବାବୁଆଣୀ, ମୁଁ ପଛେ ମୋ ମାଉସୀକି ଖାଇବାକୁ ଦେବା ପାଇଁ ସବୁ କିଛି କରିପାରିବି। କୁହନ୍ତୁ ବାବୁଆଣୀ, ମୋତେ କ'ଣ କରିବାକୁ ପଡ଼ିବ? କୁହନ୍ତୁ ବାବୁଆଣୀ, କୁହନ୍ତୁ।
ଆରେ ଲଗ୍ନା, ମୁଁ କଣ କହୁଥିଲି କି, ମନୁଆ ଯେବେ କୁକୁର ଭଳିଆ ଖାଇବାକୁ ମାଗୁଛି, ତାକୁ ତ ପୁଣି କିଛି କୁକୁର କାମ କରିବାକୁ ପଡିବ ନା?
ହଁ।
କଣ କହୁଛୁ ସାର୍?
ତାମାନେ ତମେ?
ଆରେ ହଁ, ସିଏ ପୁଣି ତ କୁକୁର କାମ ଭଳିଆ କିଛି କରିବ।
ସିଓର। ଆଚ୍ଛା ମନୁଆ, ବାଁ ପଟେ ଚାଲିଗଲା ଗୋଟେ ଚପଲ ଷ୍ଟାଣ୍ଡ ପଡ଼ିବ, ମୋ ପାଇଁ ହଳେ ଚପଲ ଖୋଜି ଖୋଜିକି ନେଇ ଆସିବୁ। ଚପଲଟା ଏ ଘରକୁ ନେଇ ଆସିଲା ପରେ ଏ ଫ୍ଲାଟର ଯେତେ ଖାଦ୍ୟ ସବୁ ମୁଁ ତତେ ଦେଇଦେବି। କ'ଣ ପାରିବୁ?
ପାରିବି ବାବୁଆଣୀ, ପାରିବି। ମୁଁ ବଞ୍ଚି ଥାଉ ଥାଉ ମୋ ମାଉସୀଟାକୁ ମୁଁ ମରଣ ମୁହଁକୁ ଠେଲି ଦେଇପାରିବିନି। ମୁଁ ତାକୁ ଖାଇବାକୁ ଦେବି, ମୁଁ ତାକୁ ଭଲ କରିବି। ଏଇ ଦେଖ ବାବୁଆଣୀ, ଏଇ ଦେଖ ବାବୁ, ମୁଁ ଆପଣଙ୍କ କଥା ଅନୁସାରେ ଆଜି ଏଇଠି ଗୋଟାଏ କୁକୁର ହେବି। କାରଣ ଯଦି ଆଜି ମୁଁ ଏଠି ଗୋଟାଏ କୁକୁର ନ ହୁଏ, ମୋ ମାଉସୀଟାର ଜୀବନ କାହାଣୀଟା ବୋଧହୁଏ ଏଇଠି ଏମିତି ଶେଷ ହେଇଯିବ ଯେମିତି ଏ ରାତି କୋଡ଼ିଟା ସକାଳେ ଶେଷ।
ଭାଗ୍ୟର ଦୋଷ ନା କରମର ଦୋଷ, କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଜଳିବାକୁ ଲୁହର ଜହର ପିଇ, ଗୁଣର କଣ୍ଟାରେ ଚାଲୁ ଚାଲୁ ପାଦେ ପଡ଼ି ତା ଫୁଟିଗଲା। ଆଶାର ଆଶା ବଢୁ ବଢୁ ସପନର ଘର ଭାଙ୍ଗିଗଲା। ବୈରୀ ସାଜିଲେ, ବୈରୀ ସାଜିଲେ ବିଶ୍ୱାସ ଏଠି ଜୀବନଟା ପାଉଁଶ। ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ। ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ।
ଆରେ ମନୁଆ, ତତେ ସେମାନେ ଠକିଦେଲେ ରେ ମନୁଆ, ତତେ ସେମାନେ ଠକିଦେଲେ। ଇଏ ଖାଇବା ନୁହଁରେ।
ମାଉସୀ।
ଏ ହଉଛି ମୂଷା ମାଟି।
ନାଇଁ ଲୋ ମାଉସୀ।
ଏ ମନୁଆ, ମୁଁ ଖାଇବା କରିନି ବୋଲି, ନିଜେ ମୁଁ ଖାଇନି ବୋଲି ତୁ ମୋ ପାଇଁ ଏତେ କଷ୍ଟ କଲୁ।
ହଁ ଲୋ।
ତୁ ମୋ ପାଇଁ ଏତେ ମନ ଦୁଃଖ କଲୁ। ଠିକ ଅଛି, ମୁଁ ଏଇନେ ତୋ ପାଇଁ ଖାଇବା କରିଦେବି। ଏଇ ବସେ, ମୁଁ ଏଇ ଚୁଲି ପାରିବି, ଭାତ ରାନ୍ଧିବି, ତତେ ଖାଇବାକୁ ଦେବି। ଆରେ ମନୁଆ, ମୁଁ ପରା ଚୁଲି ପାରିଲି, ଭାତ ରାନ୍ଧିଲି। ଖା ରେ ମନୁଆ, ଆରେ ଖା।
ମାଉସୀ ଲୋ, ଖାଲି ମୋ ଜୀବନ କାହାଣୀ ନୁହଁ ଲୋ ମାଉସୀ, ମତେ ଲାଗିଲାଣି ଆମ ଦି ଜଣଙ୍କ ଜୀବନ କାହାଣୀ ବୋଧେ ସେଇଭଳି ଶେଷ ହବାକୁ ଯାଉଛି, ଯେମିତି ଏ ରାତି କୁହୁଡ଼ିଟା ନା ସକାଳେ ଶେଷ।
ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ। ଆ ଆ ଆ ଆ।
ଆଜି ହେଉଛି ମୋ ଶାନ୍ତନୁର ଜନ୍ମଦିନ, ଯୋଉଥିପାଇଁ ମୋତେ ସମ୍ବଲପୁରରୁ 2 ଦିନ ଆଗରୁ ଆସିବାକୁ ପଡ଼ିଲା। ହେଲେ ମୁଁ ବୁଝିପାରୁନି, ଏଇ ସାମାନ୍ୟ 2 ଦିନ ଭିତରେ ମୋ ପିଲାମାନଙ୍କର ଗତିପଥ ସବୁ ବଦଳି ଯାଇଛି। କ'ଣ ହେଇଛି ସେମାନଙ୍କର? ହଠାତ୍ ଏମିତି ପରିବର୍ତ୍ତନ? ନା, ମୋତେ କାହିଁ ପାପ ଛୁଉଁଛି। ପଚାରିବି, ସମସ୍ତଙ୍କୁ ପଚାରିବି। ସନତ, ସନତ!
କଣ ହେଲା ଡାଡ?
ଆରେ ସନତ, ମୁଁ 2 ଦିନ ହେଲା ସମ୍ବଲପୁରରୁ ଗାଁକୁ ଫେରିଲିଣି। ତମ ଦୁଇ ଭାଇକି ଦେଖୁଛି, ହେଲେ ସାନ ବୋହୂ କି ବଡ଼ ବୋହୂଙ୍କୁ ଦେଖୁନି। କିରେ, ବଡ଼ ବୋହୂ ଘରେ ନାହିଁ କିରେ?
ସେ କଥା ମୁଁ କେମିତି ଜାଣିବି ଡାଡ?
କି ଆଶ୍ଚର୍ଯ୍ୟ କଥା! ଆରେ ତୁ ଜାଣିବୁନି ତ ଆଉ ଜାଣିବ କିଏ?
ଡାଡ, ତମର ଅଣପୁରୁଷ ପୁଅଟା, ତାର ଜାଣିବାର କିଛି ଅଧିକାର ଡାଡ। ମୋ ସ୍ତ୍ରୀ କୁଆଡ଼େ ଯାଉଛି, କ'ଣ କରୁଛି, କାହା ସାଙ୍ଗରେ ଯାଉଛି, ସେ ଜାଣିବାର ଅଧିକାର ମୋର ନାହିଁ ଡାଡ, ମୋର ନାହିଁ।
ଆରେ କ'ଣ ଏମିତି ପାଗଳଙ୍କ ପରି ଗପି ଯାଉଛୁ? କ'ଣ ହେଇଛି ତୋର?
ସତ କଥା କ'ଣ ଶୁଣିବେ ଡାଡ? ତାହେଲେ ଶୁଣନ୍ତୁ। ଆପଣଙ୍କର ଏଇ ଅଣପୁରୁଷ ପୁଅଟା ତା ସ୍ତ୍ରୀକୁ ତା ସ୍ୱାମୀର ସୁଖ ଦେଇ ନ ପାରିବାରୁ ସେ ଅନ୍ୟକୁ ବିବାହ କରିଛି ଡାଡ।
ସନତ!
ମାରନ୍ତୁ ଡାଡ, ଯେତେ ମନ ଇଚ୍ଛା ସେତେ ମାରନ୍ତୁ, ମୁଁ ପ୍ରତିବାଦ କରିବିନି ଡାଡ। କେବଳ ସେଇ ଗୋଟିଏ କଥା କହିବି, ଆପଣଙ୍କ ବୋହୂ ଉପରେ ଭରସା କରିଥିବା ଏଇ ବାଦଲ ପରି କୁଆଡ଼େ ଉଭେଇ ଯାଇଛି। ଆପଣଙ୍କ ବୋହୂ ଉପରେ ବିଶ୍ୱାସ ଭରସା କରିଥିବା ସେଇ ନଈର ସୁଅରେ ଭାସି ଯାଇଛି ଡାଡ, ଭାସି ଯାଇଛି, ଭାସି ଯାଇଛି।
ସନତ, ଏ ସନତ, ସନତ, ସନତ ଏମିତି କ'ଣ କହିଗଲା? ନା, ମୋ ମନକୁ କାହିଁ ପାପ ଛୁଉଁଛି। ପଚାରିବି, ସମସ୍ତଙ୍କୁ ପଚାରିବି। ସେ ରାସ୍କେଲଟା ଯଦି କଥା ମିଛ ହେଇଥାଏ, ଏ ନନସେନ୍ସଟାକୁ କେବେ ବି କ୍ଷମା କରିବିନି। ଶାନ୍ତୁନ, ଶାନ୍ତୁନ, ସାନ ବୋହୂ, ସାନ ବୋହୂ!
କଣ ହେଇଛି ଡାଡ? ଆପଣ ମତେ ଡାକିଲେ?
ଆରେ ଶାନ୍ତୁନ, ସନତ ଯାହା କହିଗଲା ସେ କଥା କ'ଣ ସତ?
କୋଉ କଥା ଡାଡ?
ବାପା, ସତ ଲୋକ ଯେତେବେଳେ ଆପଣଙ୍କୁ ମିଛ ବୋଲି ଲାଗୁଛନ୍ତି, ମିଛ ମଣିଷ ଆପଣଙ୍କୁ ସତ କହିଲେ ଆପଣ ନିଶ୍ଚୟ ବିଶ୍ୱାସ କରିବେ। ବାପା, ଏଇ ଶଙ୍ଖା ସିନ୍ଦୁରର ଅଧିକାରୀ ହେଉଛନ୍ତି ଆପଣଙ୍କ ବଡ଼ ପୁଅ ନୁହନ୍ତି, ଆପଣଙ୍କ ସାନ ପୁଅ।
ଶାନ୍ତୁନ! ଆରେ ବୋଉ ମା ଯାହା କହୁଛନ୍ତି ସେ କଥା କ'ଣ ସତ?
ହଁ ଡାଡ, ବର୍ଷା ଯାହା କହୁଛନ୍ତି ସେ କଥା ସତ।
ଶାନ୍ତୁନ, ଚୁପ୍! ତୋ ଭଳି ବୋହୂ ପାଟିରେ ବାପ ଭଳି ପବିତ୍ର ଶବ୍ଦ କେବେ ଶୋଭା ପାଉନି। ତୁ ହଉଛୁ ବୋହୂ ନାମକ ଗୋଟେ କଳଙ୍କ, ନାରୀ ରୂପକ ଗୋଟେ ନର୍କ।
ନାଇଁ ବାପା।
ଏ ବୋହୂ, 7 ଦିନ ପାଇଁ ସହରକୁ ଚାଲିଗଲି ବୋଲି ତମେ ତମ 7 ଜନ୍ମର ସାଥୀକୁ ପର କରି ଅନ୍ୟ କାହାକୁ ବିବାହ କରିଗଲ। କାହିଁକି ବୋହୂ, କାହିଁକି ଏମିତି କଲ?
ବାପା, ମତେ ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
କଣ ବୁଝେଇବୁ, କଣଟା ବୁଝେଇବୁ ରେ ମା? କଥାରେ ଅଛି, ସାଧାରଣ ମଣିଷ ଯଦି ପାପ କରନ୍ତି ତା ପାପର ଧୋଇବାର ଅଧିକାର ଗଙ୍ଗାର ଅଛି ରେ ମା। ହେଲେ ତୁ କହରେ ମା, ତୋରି ଭଳିଆ ଯଦି ଗଙ୍ଗା ପାପ କରେ ତା ପାପକୁ ଧୋଇବାର କ୍ଷମତା କାହାର ଅଛି ରେ ମା? ନା, ଗଙ୍ଗା କେବେ ପାପ କରିପାରେ ନା। ଗଙ୍ଗା ଯଦି ପବିତ୍ର, ମୋ ବୋହୂ ବି ପବିତ୍ର। ଭାଙ୍ଗିଦେବି ତୋ ହାତରୁ ଶଙ୍ଖା, ପୋଛିଦେବି ତୋ ମଥାର ସିନ୍ଦୁର, ପୁଣି ସଜେଇ ଦେବି ମୋ ସପନର ଗଙ୍ଗା।
ନାଇଁ ବାପା। ବାପା, ମୋ କଥା ଟିକେ ଶୁଣନ୍ତୁ ବାପା।
ଗଙ୍ଗା।
ନାଇଁ ବାପା, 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 ପ୍ଲିଜ ଆପଣ ସେ ଭୁଲ କରନ୍ତୁନି। ଛାଡ଼ନ୍ତୁ ବାପା, ବାପା।
ମରିଯାଇଛି ତୋ ବାପା। ତୁ ମୋ ପୁଅ ନୁହେଁ କି ମୁଁ ତୋ ବାପା ନୁହେଁ। ତୁ ଯଦି ମୋ ରକ୍ତର ପୁଅ ହେଇଥାନ୍ତୁ, ତାହେଲେ କେବେ ବି ସାହସ କରିନାହାନ୍ତୁ ତୋ ବାପା ମୁହଁରେ ଚୂନ କାଳି ବୋଳିବାକୁ। ତୋ ଦେହରେ ମାନଗୋବିନ୍ଦ ମାନସିଂହର ରକ୍ତ ପ୍ରଭାବିତ ହଉନି, ତୋ ଦେହରେ କୋଉ ଅନ୍ଧାର ଗଳିର ବେଶ୍ୟାର ପୁଅ ତୁ।
ଡ୍ୟାଡ, ସବୁ ପରେ ବି ଗୋଟିଏ କଥା କହିବି ଡ୍ୟାଡ, ନାରୀ କେବେ ବେଶ୍ୟାବୃତ୍ତି କରିପାରିନଥାଏ। ଆମ ପରି, ଆମ ଭଳି ପୁରୁଷ ସମାଜ ସେମାନଙ୍କୁ ବାଧ୍ୟ କରିଥାଏ। ତାର ଉଦାହରଣ ହେଉଛି ଆପଣଙ୍କର ସାନ ପୁଅ ଶାନ୍ତନୁ ମାନସିଂହ। ମୁଁ ଭୁଲ କରିଛି ଡ୍ୟାଡ, ମୁଁ ଭୁଲ କରିଛି। ପାରୁଛନ୍ତି ଯଦି ଆପଣ ମତେ ଶାସ୍ତି ଦିଅନ୍ତୁ, ଶାସ୍ତି।
ହଁ, ମୁଁ ତୋତେ ଶାସ୍ତି ଦେବି। ତୁ ଯେତେବେଳେ ମା ସମାନ ଭାଉଜକୁ ବିବାହ କରିବାକୁ ନିଷ୍ପତ୍ତି ନେଇଗଲୁ, ତିଆରି କରିଥିବା ସମ୍ପର୍କର ସେତୁବନ୍ଧଟାକୁ ନିଜ ହାତରେ ଭାଙ୍ଗିଦେଲୁ, ଆଉ ତମେ ଦିଅର ଭଳି ଭାବୁଥିବା ପୁଅଟାକୁ ତମେ ବିବାହ କରିବାକୁ ନିଷ୍ପତ୍ତି ନେଇଗଲ, ଆଜିଠାରୁ ତମେ ଦି ଜଣ ମୋ ପାଇଁ ମରିଯାଇଛ। ଏ ଧର୍ମାବତାର, ଆରେ ଦେଖ, ଏଇ ଯୋଉ ଦି ଜଣ ଠିଆ ହେଇଛନ୍ତି ମୋ ସାମ୍ନାରେ, ଏମାନେ ମୋ ପୁଅ ବୋହୂ ନୁହନ୍ତି, ଏମାନେ ହଉଛନ୍ତି ମୋ ପୁଅ ବୋହୂର ଦି ଦିଟା ସପ। ଏଇ ମୁହୂର୍ତ୍ତରେ ସେମାନଙ୍କୁ କାନ୍ଧରେ କାନ୍ଧେଇ ମଶାଣି ନେଇଯିବି, ନିଜ ହାତରେ ତାଙ୍କର କୁଶ ପତ୍ରିକା ଦାହ କରିବି, ଦାହ କରିବି। କାହିଁକି ନା ମୁଁ ଚାହେଁ ନା ଏମିତି ପାପୀମାନେ ଆର ଜନ୍ମରେ ଯେମିତି ମଣିଷ ଜନ୍ମ ନ ପାଆନ୍ତୁ।
ବାପା, ଆମ କଥା ଶୁଣିଯାଆନ୍ତୁ ବାପା, ଆମ କଥା ଶୁଣିଯାଆନ୍ତୁ ବାପା, ଆମକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ନାଇଁ ନାଇଁ ଡାଡ, ନାଇଁ, ସେମାନେ କ୍ଷମା କରିଦିଅନ୍ତୁ ଡାଡ। ସେ ବଞ୍ଚିଥାଉ ତ ମାରି ଦିଅନ୍ତୁନି ଡାଡ, ମାରି ଦିଅନ୍ତୁନି।
ସବୁଦିନ ପାଇଁ ଏ ହୃଦୟରୁ କାଢି ଫୋପାଡ଼ି ଦେବି, ଆଉ ନିଜକୁ ବୁଝେଇ ଦେବି ଯେ ଏ ମାନଗୋବିନ୍ଦ ମାନସିଂହର ହୋସି କୁଆଡେ ଉଭେଇ ଯାଇଛି। କାହିଁକି ନା ଏଠି କେହି ନୁହେଁ କାହାର, ଏଇଟା ଗୋଟେ ମିଛ ମାୟା ସଂସାର।
କିଛି ଭୁଲ କଲେ এই ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମତା ମିଳୁନି ଜମା।
ବାଟରେ ଚାଲୁ ଚାଲୁ ପାଦେ ପଡ଼ିତା ଫୁଟିଗଲା ଆଶାର ଆଶା, ଗଢୁ ଗଢୁ ସପନର ଘର ଭାଙ୍ଗିଗଲା। ବୈରୀ ସାଜିଲେ, ବୈରୀ ସାଜିଲେ ବିଶ୍ୱାସ ଏଠି ଜୀବନଟା ପାଉଁଶ। ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ।
ଆପଣ ଏ କଣ କଲେ? ଥାଉ ଥାଉ ଆପଣ ଆମକୁ ସମାଧି ଦେଇଦେଲେ। ରକ୍ତ ମାଂସରେ ଶରୀର ଦିଟାକୁ ଭୂତ ସଜେଇ ଦେଲେ, ଭୂତ।
ହଁ, ମୁଁ ଭୂତ ସଜାଇଦେଲି, ଭୂତ। ରକ୍ତ ମାଂସରେ ଗଢ଼ା ହେଇଥିବା ତମ ଦି ଜଣଙ୍କୁ ମୁଁ ଭୂତ ସଜେଇଦେଲି, ଭୂତ। ଶୁଣ, ଆଉ ତମର ଶବ ସଂସ୍କାର ସରିସାରିଛି। ଆଜିଠାରୁ ତମ ପରିଚୟ ହଉଛି ମଶାଣି ସହିତ ମିଶି ଶବ ପରି ଜୀବନ ବିତାଉଥିବା ମଶାଣି ଜଗୁଆ।
ବାବୁ, ସେଦିନ ପିତୃସତ୍ୟ ପାଳନ କରି ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସକୁ ଯାଇ, ସେଦିନ ପିତୃସତ୍ୟ ପାଳନ କରି ଭରତ ବି ଅଯୋଧ୍ୟାର ରାଜା ହୋଇ, ଆଜି ଯେତେବେଳେ ମୋ ଦଶରଥ ମତେ ନିଷ୍ପତ୍ତି ଶୁଣେଇ ସାରିଲେ, ମୁଁ ବି ବାଦ ପଡ଼ିବି କେମିତି? ବାବୁ, ମୁଁ ଖୁସି ବାବୁ, ମୁଁ ବହୁତ ଖୁସି ବାବୁ। ଶେଷଥର ପାଇଁ ଆପଣଙ୍କୁ ଗୋଟିଏ କଥା।
କଣ କହ।
ଆଜି ହେଉଛି ମୋ ଜନ୍ମଦିନ। କେତେ ଆଶା କରିଥିଲି ଆଜି ଭଳି ଏଇ ପବିତ୍ର ଦିନରେ ମୋ ବାପାଙ୍କ ପାଦ ଛୁଇଁ ମୁଁ ଆଶୀର୍ବାଦ ଭିକ୍ଷା ମାଗିବି। ହେଲେ ବାବୁ, ମୁଁ ଏମିତି ଗୋଟେ ହତଭାଗା ପୁଅ ଯେ ସେ ପାଦ ଦିଟା ମୋ ପାଇଁ ଅଭିଶାପ ପାଲଟିଗଲା। ବାବୁ, ମନା କରନ୍ତୁନି ବାବୁ, ଶେଷଥର ପାଇଁ ଆପଣଙ୍କ ପାଦ ଛୁଇଁବାକୁ ମତେ ଥରେ ସୁଯୋଗ ଦିଅ।
ନା, କେବେ ସମ୍ଭବ ନୁହେଁ।
ଯଦି ଆପଣଙ୍କର ପୁଅ ହୋଇଥାନ୍ତି।
ବୋହୂ, ପାରିଲିନି ରେ ମା, ତୋ ପାଇଁ ମୁଁ କିଛି କରିପାରିଲିନି। ଏ ମା, ତୋର ଏମିତି ରୂପ ଦେଖି ମୁଁ ଆଦୌ ସହିପାରୁନି ରେ ମା, ସହିପାରୁନି। ପାରୁଛୁ ଯଦି ତମେ ଘର ଛାଡ଼ି ଚାଲିଯାଅ।
କୁଆଡ଼େ ଯିବି ବାପା? କୁହ, ମୁଁ କୁଆଡ଼େ ଯିବି? ଏ ଘରକୁ ବୋହୂ ହେଇ ଆସି ସାରିଲା ପରେ ଏ ଘରର ମଝି ଖୁଣ୍ଟରେ ବା ମୋ ପଣତ କାନିଟା ବନ୍ଧା ହେଇ ସାରିଛି। ସେ ବନ୍ଧନକୁ ଫିଟେଇ ସୁଖର ଶ୍ରୀ ମନ୍ଦିରକୁ ଛାଡ଼ି ମୁଁ କୁଆଡ଼େ ଯିବି ବାପା?
ବୋହୂ।
ବାପା, ଶାନ୍ତନୁଙ୍କ ଠାରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଏ ସମାଜ ଆଗରେ ମୋର ପରିଚୟ ହଉଛି ମୁଁ ଶାନ୍ତନୁଙ୍କ ସ୍ତ୍ରୀ, ଆପଣଙ୍କ ସାନ ବୋହୂ। ମାନୁଛି, ତାଙ୍କ ସେବା କରିବା ପାଇଁ ମୋ ଭାଗ୍ୟରେ ନଥିଲା, ସେ ସୁଯୋଗ ମତେ ମିଳିଲାନି। ହେଲେ ଆପଣଙ୍କ ଭଳି ଦେବତା ଭଳି ଶ୍ୱଶୁରଙ୍କ ସେବା କରିବା ପାଇଁ ମତେ ବଞ୍ଚିତ କରନ୍ତୁନି ବାପା। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆପଣଙ୍କର ଏ ବାପା ପଣିଆକୁ, ନିଜ ହାତରେ ଗଢ଼ି ତୋଳିଥିବା ଏଇ ସୁନାର ସଂସାରଟାକୁ କେଇଟା ସମୟ ଭିତରେ ଭାଙ୍ଗି ରୁଚି ଚୁରମାର କରିଦେଲେ। ହେଲେ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ଆପଣଙ୍କ ବିବେକ ଆପଣଙ୍କୁ ଟିକେ ବାଧା ଦେଲାନି?
ନା, ଭୁଲି ଯାଉଛୁ ତୁ ହଉଛୁ ଏ ଘରର ଗୋଟେ ଚାକର।
ହଁ, ମୁଁ ଗୋଟେ ଚାକର, ହେଲେ ସେଇଥିପାଇଁ ତ ସାନ୍ତେ ଚୁପ୍ ରହିଥିଲି। ହେଲେ ଆଉ ନୁହେଁ, ଆଉ ଚୁପ୍ ରହିପାରିବିନି।
କଣ କରିବୁ? ମୁଁ ପଚାରୁଛି, କଣ କରିବୁ ତୁ? ତୁ ବି ଏଇ ଘର ଛାଡି ଚାଲିଯିବୁ, ଏଇଆ ନା?
ଚାଲିଯିବି ନୁହେଁ ସାନ୍ତେ, ଏଇ ମୁହୂର୍ତ୍ତରୁ ଏ ଘର ଚାଲିଯିବି। ଯୋଉ ଘର ସୁଖର ସଂସାରରେ ସୂତା କିଅଟା ଅଡୁଆ ହେଇଯାଇଛି, ଯୋଉ ଘର ସୁଖର ଫଗୁଣରେ ବୈଶାଖର ଝାଞ୍ଜି ପବନ ପାଲଟି ଯାଇଛି, କୋଉ ସୁଖ ପଡ଼ି ରହିବି ବାବୁ? କାହିଁକି ପଡ଼ି ରହିବି? ଚାଲିଯିବି, ଏଇ ମୁହୂର୍ତ୍ତରେ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଆରେ ଚାଲି ଯା, ସମସ୍ତେ ଚାଲି ଯା। ନା, ଠିଆ ହୋ ସେଠି। ସେ ଗଣ୍ଠିଲିରେ କଣ ରଖିଛୁ ଦେଖା ମତେ।
କିଛି ନାହିଁ ବାବୁ।
ଆରେ ମୁଁ ପଚାରୁଛି ପରା, ସେ ଗଣ୍ଠିଲି ଭିତରେ କଣ ରଖିଛୁ ଦେଖା ମତେ।
କହିଲି ବାବୁ, କିଛି ନାହିଁ।
ଆରେ ଦେଖା ମତେ।
ନାଇଁ ବାବୁ, ଦେଖେଇ ପାରିବିନି। ନାଇଁ ନାଇଁ ବାବୁ।
ଦେଖା ମତେ, ଗଣ୍ଠିଲିରେ କଣ ରଖିଛୁ?
ନାଇଁ ନାଇଁ ବାବୁ, ନାଇଁ।
ଆରେ ଦୀର୍ଘ 28 ବର୍ଷ ଏ ଘରେ ରହି ସାରିବା ପରେ ତତେ ସୁନା ରୂପା ଆଦି ଅଳଙ୍କାର କିଛି ମିଳିଲାନି, ଶେଷରେ ମୋର ଏଇ ଛିଣ୍ଡା ସାର୍ଟ ଖଣ୍ଡକୁ ନିଜର କରିନେଲୁ। କାହିଁକି ସନା, କାହିଁକି?
ସୁନା ରୂପା ମୋର କଣ ହବ ସାନ୍ତେ? ଯେତେବେଳେ ଘରେ ପ୍ରଥମ କିରି ପାଦ ଦେଇଥିଲି, ସଞ୍ଜ ସକାଳେ ଆପଣଙ୍କର ସେବା କରୁଥିଲି ସାନ୍ତେ। ଆଜି ଯେତେବେଳେ ଘର ଛାଡ଼ି ଚାଲି ଯାଉଛି, ଆପଣଙ୍କର ସେବା ମୋ ଭାଗ୍ୟରେ ମିଳିବ କି ନାହିଁ ତାହା ମତେ ଜଣା ନାହିଁ।
ସନା।
ହେଲେ ଆଜି ଯେତେବେଳେ ଘର ଚାଲି ଚାଲି ଯାଉଛି, ସାଙ୍ଗରେ ଚିରା ସାର୍ଟ ଖଣ୍ଡକ ନେଇକି ଯାଉଛି। ଯେତେବେଳେ ଆପଣଙ୍କ କଥା ମନେ ପଡ଼ିବ, ଦି ଆଖିରୁ ଦି ଟୋପା ଲୁହ ଗଡ଼େଇ ଏ ଚିରା ସାର୍ଟ ଖଣ୍ଡକ ଧରିକି ମନକୁ ବୁଝେଇ ଦେବି, ଭାବି ନେବି ମୋର ସାର୍ଟ କଣ। ଶେଷ ସମୟରେ ଶେଷ ସମୟରେ ମୋ ହାତକୁ ଟେକି ଦିଅ ସାର୍ଟ, ଟେକି ଦିଅ। ଆପଣଙ୍କୁ ଏ ସନା ଚାକରର ନିଅ।
କଣ ହେଲା?
ସୋନା ସୋନା କାକା,
ସୋନା କାକା, ସୋନା କାକା, ଆରେ କଣ ହେଇଛି ସୋନାର?
ସୋନା କାକା ଗଲାବେଳେ ଗୋଟେ ଗାଡ଼ି ତାଙ୍କ ଉପରେ ଚଢିଗଲା।
ହଁ। ଆରେ ସୋନାର କଣ ହେଇଛି?
ସେ ମରିଗଲା।
ବେ ରହ ରହ ଶଳା, ମତେ କାହିଁ ଗୋଟେ କଥା ଭାରି ସନ୍ଦେହ ଲାଗୁଛି। ଆମ ସାର୍ ମାନେ ପ୍ରଳୟ ବାବୁ ଶଳା ରାହୁଲ ବାବୁଙ୍କ ସ୍ତ୍ରୀର ଓରିଜିନାଲ ଭାଇ ନା ଡୁପ୍ଲିକେଟ ଭାଇ?
ଜାଣିଛ ଶଳା ଶଳା କେଜାଣି, ଯଦି ଅରିଜିନାଲ ଭାଇ ହେଇଥାନ୍ତେ ତାହେଲେ କ'ଣ ନିଜ ଭଉଣୀ ହାତରେ ଡ୍ରଗ୍ସ ବେପାର କରିଥାନ୍ତେ? ନା, ସେ ଅରିଜିନାଲ ଭାଇ ନୁହଁ। ଫେର ନାହିଁ ମ, ସେଥିରୁ ସିଏ କ'ଣ କଲେ ନ କଲେ ମୋର କ'ଣ ଗଲା? ଶଳା ମୁଁ ତ ଟଙ୍କା ପାଇଲେ ହେଲା, ଫୁଲ ସିଷ୍ଟମରେ। ଏ ରହ ରହ, ଶଳା 17 ମିନିଟ୍ ହେଲାଣି, ମୁଁ ଏଠି ଏକୁଟିଆ ଛିଡ଼ା ହେଇଛି। ଶଳା ଲଗ୍ନା ମ୍ୟାଡ଼ାମ ଏତେବେଳେ ଯାଏଁ ଘର ଭିତରଟାରେ କ'ଣ କରୁଛନ୍ତି? ମୋତେ କାହିଁ ଭାରି ସନ୍ଦେହ ଲାଗୁଛି। ଦେଖେ। ମ୍ୟାଡ଼ାମ, ଲଗ୍ନା ମ୍ୟାଡ଼ାମ, ଓ ମ୍ୟାଡ଼ାମ, କୁଆଡ଼େ ଗଲ ମୋ? ଘର ଭିତରେ ଏତେବେଳେ ଯାଏଁ କ'ଣ କରୁଛ?
ଟିକେ ଯାଉଛି। କଣ ହେଲା? କାଇଁ ଏତେ ବଡ ପାଟି କରୁଥିଲ କହିଲ?
କ'ଣ ହେଲା? ଏତେବେଳ ଯାଏଁ କାହିଁ ଡାକୁଛି? ଏତେବେଳ ଯାଏଁ ତମେ ଆଗ କହିଲ, ଘର ଭିତରେ କ'ଣ କରୁଥିଲ?
କଣ କରୁଥିଲି? ସେକ ଦଉଥିଲି, ସେକ।
ସେକ? ହେଇଠି ମ୍ୟାଡ଼ାମ।
କଣ ହେଲା?
ଏ ଖରା ଦିନଟାରେ କାହାକୁ ସେକ ଦଉଥିଲ?
ହେଇଠି ତମେ କଣ ଜାଣିନ? ସେ ଷଣ୍ଢ ବାବୁକୁ ଏମିତି ଜାଗାରେ ଗୋଇଠାଟା ମାରି ଦେଇଛ ଯେ ତା ତ ଖାଲି ବିନ୍ଧା ହଉଛି, ଆଉ ମୁଁ ଖାଲି ସେକ ଦଉଛି।
ଯା ଶଳା, ଶଳା ଷଣ୍ଢ ବାବୁକୁ ଏମିତି ସିଷ୍ଟମରେ ଗୋଇଠା ମାରିଛି ଯେ ତାର କୋଉ ଚନ୍ଦନ ପେଡ଼ିରେ ବାଜିଛି। ଶଳା ଆଜି ଯାକେ 18 ଦିନ ହେଲାଣି ଖାଲି ସେକ ନଉଛି, ସେକ।
ହଁ, ସେକ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ହେଇଠି ହେଇବା।
ହେଇଠି। ଷଣ୍ଢ
ହେଇବା, ଷଣ୍ଢ ଭାଇ ଆସିଗଲେଣି।
ଷଣ୍ଢ ବାବୁ ତ କ'ଣ ଫଳ କଦଳୀ ଖାଇ ପୁରା ବଦଳି ଯାଇଛି। ଆଉ କ'ଣ କହୁଛ ସେକ ନଉଛି, ସେକ?
ଆଉ ନଉଛି ବା।
ଶଳା କି ସେକ ନଉଛି?
ଏ ଦେଖୁନ,
ଷଣ୍ଢ ବାବୁ ସେକ ନଉଛି ନା?
ନୀଳଚକ୍ର ମୋର ଆସରା, ଟାଙ୍ଗିଆ ପଡ଼ାରେ ମୋ ଘର ପରା। ଷଣ୍ଢ।
ଶଳା ଷଣ୍ଢ ବାବୁ ସତରେ ବୋଧେ ତାର କ'ଣ ହେଇଯାଇଛି।
ମଉସା,
ଶଳା ସେକ ନଉଛି ପୁରା ଫୁଲ।
ମତେ କଣ ଦେଖି ତମେ କିଛି ଜାଣିପାରୁନ?
ରହ, ଶଳା ସେକ ନଉଛୁ, ମୁଁ ଆଗ ଟିକେ ପରୀକ୍ଷା କରି ଦେଖେ ଶଳା ସତରେ କ'ଣ ହେଇଛି।
ଦେଖୁନ, ଦେଖ। ଏଇ ଧୀରେ ହାତ ମାରିବ।
ଶଳା ଫୁଲ ଡ୍ୟାମେଜ ହେଇଯାଇଛି, ଆଉ ଅଛି କରିବ?
ଡ୍ୟାମେଜ ହେଇଯାଇଛି।
ଶଳା ଫୁଲ ଡ୍ୟାମେଜ, ଆଉ କ'ଣ କରିବ? ହେଇଠି ମ୍ୟାଡ଼ାମ, ତମେ ଏଇଠି ଷଣ୍ଢ ବାବୁ ସାଙ୍ଗେ ଟିକେ ଦୁଃଖ ସୁଖ ହଉଥା, ମୁଁ ଟିକେ ବଜାର ଯାଇ ଫଳ ଆଉ କଦଳୀ ନେଇକି ଆସିଲେ ଫୁଲ ବଦଳି ଯିବ ଆଉ।
ହଁ ହଁ, ହେଇଠି ତମେ ବଜାର ଯିବ?
ହଁ, ବଜାର ଯିବି।
ନାଇଁ ନାଇଁ, ତମେ ମତେ ଏକା କରିଦେଇ ଚାଲି ଯାଅନି।
କାହିଁ, ତମକୁ କ'ଣ ଡର ଲାଗୁଛି?
ତମେ କଣ ଜାଣିନ, ତମେ ମତେ ଛାଡି ଚାଲିଗଲେ ଯଦି ସେ ଏକୁଟିଆ ପାଇଁ କଣ କିଛି କରିଦିଏ?
ହଁ ନା, ସେଇଟା ଶଳା ଡ୍ୟାମେଜ ହେଇଯାଇଛି, ତାର ଆଉ ଅଛି? ସିଏ ଆଉ କ'ଣ କରିବ? ହେଇଠି ମ୍ୟାଡ଼ାମ, କହୁଛ ଯଦି ମୁଁ ଆଉ ଥରେ ତାକୁ ଟେଷ୍ଟ କରି ପରୀକ୍ଷା କରି ଦେଖୁଛି।
ହଁ, ଦେଖିକି ଯାଅ।
ଦେଖୁଛି। ମ୍ୟାଡ଼ାମ, ତାର ପୁରା ଡ୍ୟାମେଜ, କିଛି ଆଉ ନାହିଁ।
ହଁ,
ଏଇଠି ତମେ ଷଣ୍ଢ ବାବୁ ସାଙ୍ଗେ ଦୁଃଖ ସୁଖ ହଉଥା, ମୁଁ ଖାଲି ଗଲି ଫଳ ଆଉ କଦଳୀ ଆଣିକି ଆଉଛି।
ଏଇଠି।
ଗଲି ଆଉ ଆସିଲି ଆସିଲି।
ଏଇଠି ଏ ବଡ଼ ବଡ଼ ଆପେଲ ଆଣିବ।
ଆପେଲ କଣ, ସବୁ ଆଣିମି, ବଡ଼, ସବୁଠୁ ବଡ଼।
ସବୁ ବଡ଼ ବଡ଼।
ବଡ଼।
ଏଇଠି ଷଣ୍ଢ ବାବୁ, ସେ ବୁଢ଼ା ଏବେ ଚାଲିଗଲେଣି। ଏବେ ସେକଟା ଜୋର ଜୋର କରିଦିଅ ନା।
ହେ, ମୁଁ ପରା ମୋ ବାପା ବୋଉର ଅଜାଇ କଥା ବି ମନେ ପଡ଼ିଯାଉଛି ତମ ସେକରେ।
ତୋତେ?
ସତରେ ପରା, ତମେ ଯୋଉ ମଉସାଙ୍କୁ କହିଲ ଆପେଲ ଖାଇବ ବୋଲି, ମୋର ପରା କଣ ହେଇଯାଉଛି। ହେଇଟି ଲଗ୍ନା ମ୍ୟାଡ଼ାମ, ସେଇଦିନର ଯୋଉ ଅଧାଟା ଥିଲା, ଆଜି ଆମେ ଡ୍ୟାନ୍ସ କରିକି ସାରିଦବା।
କରିବା।
କରିବା ତ।
ଫୁଲ ରିଦିମରେ ଡ୍ୟାନ୍ସ କରିବା।
ଶେଷ।
ଛାତ ଉପରେ ଜିଲା ମୋ ଡ୍ୟାନ୍ସ ଦେଖୁଛି, ଛାତ ଉପରେ ଜିଲା ମୋ ଡ୍ୟାନ୍ସ ଦେଖୁଛି, ମାରାଣ ସେ ଝିଅ ମୋର ଦିଲଟା ନେଇଛି। ଓ ଛାତ ଉପରେ ଜିଲା ମୋ ଡ୍ୟାନ୍ସ ଦେଖୁଛି, ମାରାଣ ସେ ଝିଅ ମୋର ଦିଲଟା ନେଇଛି। ଏଇ ସାଙ୍ଗ ଅନାଲୋ, କ୍ୟାମେରା ଅନ୍ କଲାଲୋ, ଏଇ ସାଙ୍ଗ ଅନାଲୋ, କ୍ୟାମେରା ଅନ୍ କଲାଲୋ, ମନ କୁଲୁ କୁଲୁ କରୁଛି। ଛାତ ଉପରେ ଜିଲା ମୋ ଡ୍ୟାନ୍ସ ଦେଖୁଛି, ମାରାଣ ସେ ଝିଅ ମୋର ଦିଲଟା ନେଇଛି।